ଗୁରୁରେବ ମହେଶ୍ୱର, ଗୁରୁରେବ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ପରି ଆମେ ଆଶା କରୁଛୁ ଆପଣମାନେ ମଙ୍ଗଳ କୁଶଳରେ ଥିବେ ଆଉ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଉଥିବେ। ସେଇ କାମନା ସହିତ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମର କାହାଣୀର ଶୀର୍ଷକ ରହିଛି ଯେ ବିଚାର ବଦଳିଗଲା। ବିଚାର ବଦଳିଗଲେ ମଣିଷର ଭାବନା ବି ବଦଳିଯାଏ, ମଣିଷର ଚରିତ୍ର ବି ବଦଳିଯାଏ। ଚରିତ୍ର ବଦଳିଗଲେ ତାର କର୍ମଫଳ ବି ବଦଳିଯାଏ। ଆଜି ସେମିତି ଏକ କାହାଣୀ ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆମର ବିଚାର ଥିବ, ଯେଉଁ କାମଟା କରୁଛି ମୋ ପାଇଁ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଯେଉଁ କାମ ଦ୍ୱାରା ଅନ୍ୟ କାହାକୁ କଷ୍ଟ ହେଉଛି ଆମେ ସେମିତି କାମ କରିପାରିବାନି। ଆଜି ଗୋଟିଏ ଏମିତି କାହାଣୀ ରହିଛି, କାହାର ବିଚାର ବଦଳି ଯାଇଛି ନା ଜଣେ ମାଗୁଥିବା ଲୋକ, ଜଣେ ଭିକାରୀର କେମିତି ବିଚାର ବଦଳି ଯାଇଛି, ସେ ଭିକାରୀରୁ କେମିତି ଗୋଟିଏ ବଡ଼ ବିଜନେସମ୍ୟାନ୍ ହେଇଛି, ସେ ବିଷୟରେ ଜାଣିବା। ପ୍ରଥମେ ଆଗେ ଭଗବାନଙ୍କର ଟିକେ ନାମ ନେଇଯିବା। ମାଗିବାର ଅଛି ଯେବେ ଜଗତ କର୍ତ୍ତାଙ୍କୁ ଆମେ ମାଗିବା,
ହଁ ମାଗିବା।
ଜୀବନରେ ମୁଁ କିଏ, କାହିଁକି ଆସିଛି ତାକୁ ଜାଣିବା,
ହଁ ଜାଣିବା।
ସମୟ ସରିବ, ଜୀବନ ବି ଯିବ, ମାଗି ମାଗି ଚାଲିଯିବା, ଶେଷରେ ମଶାଣି ଯିବା,
ଶେଷରେ ମଶାଣି ଯିବା।
ଆମେ ସମୟ ବି ସରିଯିବ, ଜୀବନ ବି ଚାଲିଯିବ। ଏ ମଣିଷ ମାଗି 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 ଆଜି ଆମେ ମାଗୁଛେ, ହେ ପ୍ରଭୁ ଏଇଟା ଦିଅ, ହେ ପ୍ରଭୁ ସେଇଟା ଦିଅ। କେବଳ ମାଗି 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 ସମୟ ଚାଲିଯାଏ, କିନ୍ତୁ ଦେବା ପାଇଁ କେତେବେଳେ ସମୟ ନଥାଏ। କହୁଛି କାହାକୁ ନା ସମୟ ସରିବ, ଜୀବନ ବି ଯିବ, ମାଗି ମାଗି ଚାଲିଯିବା, ଶେଷରେ ମଶାଣିକି ଯିବା। କିନ୍ତୁ ଏ ସମୟରେ କାହିଁକି ଆଇଥିଲେ, ମୁଁ କିଏ, ମୋର କ'ଣ କର୍ତ୍ତବ୍ୟ ରହିଛି, ତାକୁ ଆମେ ଜାଣିପାରିବା ନାହିଁ। ଜଣେ ଭିକାରୀ, ସେ ହିତେଶ, ତାଙ୍କ ନାମ ଥିଲା ହିତେଶ। ସେ ସବୁଦିନ ଏଇ ଛୋଟ ମୋଟ ଜାଗାରେ ବିକି ବୁଲିକିରି ଭିକ ମାଗନ୍ତିନି, ସେ ସବୁବେଳେ ଟ୍ରେନରେ ଭିକ ମାଗନ୍ତି। ଷ୍ଟେସନ ପାଖରେ ଥାଆନ୍ତି, ଯାହାକୁ ଦେଖନ୍ତି ଯେ ଟାଏ ବୁଟ୍ ସୁଟ୍ ପିନ୍ଧିଥାନ୍ତି, ସେମିତି ସେମାନଙ୍କୁ ସେ ଭିକ ମାଗୁଥାନ୍ତି। ଭିକ ମାଗିବାଟା ତାଙ୍କର ବୋଧେ ସଉକ ହେଇଯାଇଥିଲା। ଯାହାକୁ ଯେଉଁ ବାଟ ଦେଖାଯାଏ ତାକୁ ବି ଦେଖାଯାଇଥିଲା ଏଇଟା ସବୁଠୁ ସହଜ। ଯାହା ବି ତ ହେଲେ କିଛି ନହେଲେ ହାତ ଦେଖେଇ କହୁଛି, ବାବୁ ଗୋଟିଏ ପଇସା ମିଳୁ, ଭାଇ ଗୋଟିଏ ପଇସା ମିଳୁ, ମା ଗୋଟିଏ ପଇସା ମିଳୁ, ଆଜ୍ଞା ଖାଇବାକୁ ଗୋଟେ 10 ଟଙ୍କା ଦିଅନ୍ତୁ, ଭଗବାନ ଆପଣଙ୍କର କଲ୍ୟାଣ କରିବେ। ତାରି ଭିତରେ ବି ଭଗବାନଙ୍କ ନାମ ନେଉଛି। ଆପଣ ବି ବହୁତ ଥର ଦେଖିଥିବେ, ବସ୍ରେ ଟ୍ରେନରେ ବହୁତ ଲୋକ ଥାଆନ୍ତି, ଆଉ ବହୁତ ଲୋକ ବି ଥାଆନ୍ତି ଯେଉଁମାନେ ଆଠଣା ଟଙ୍କାଇ ଯାହା ପାଖରେ ଯାହା ଥାଆନ୍ତି ଦେଇଦିଅନ୍ତି। କିନ୍ତୁ ଏ ଜଣକ ଲୋକ ସବୁଦିନ ମାଗି ମାଗିକିରି ସେ ତାଙ୍କର ଚାଲିଛନ୍ତି ଆଗକୁ। କିନ୍ତୁ ଆପଣ ଭାବୁଥିବେ ଭିକାରୀ ପାଖରେ ହୁଏତ ପଇସା ଥିବ କି ନଥିବ, କିନ୍ତୁ ସେ କିଛି ସଞ୍ଚୟ ବି କରି ଚାଲିଛନ୍ତି। କିନ୍ତୁ ଦିନକର ଘଟଣା ହେଇଛି, ଜଣେ ସହୃଦୟ ମଣିଷ, ସେ ତାଙ୍କୁ କେଉଁ ଆଖ୍ୟା ଦିଆଯିବ, କିନ୍ତୁ ତାଙ୍କୁ ବିଜ୍ଞ ଲୋକ ବୋଲି କୁହାଯିବ। ସେ ଟ୍ରେନରେ ଚଢ଼ିବାକୁ ଯାଉଛନ୍ତି, ଆଉ ଏ ଲୋକ ଜଣକ କହିଲା, ବାବୁ ଗୋଟେ ପଇସାଟା ଦିଅନ୍ତୁ, 2 ଦିନ ହେଲା ଖାଇନି। ସେ ଲୋକ ଜଣକ ଟ୍ରେନକୁ ଚଢ଼ୁଥିଲେ, ଟିକେ ରହିଗଲେ, ବୁଲିକି ଟିକେ ଅନେଇଲେ, କହିଲେ ପିଲାଟି ଭାରି ଭଦ୍ର ଲାଗୁଛି, ଭାରି ଭଲ ଜଣାପଡ଼ୁଛି, କିନ୍ତୁ ଏତେ ସୁନ୍ଦର ପିଲାଟା ଭିକ୍ଷା କାହିଁ ମାଗୁଛି? କହିଲେ ତୁ ଭିତରକୁ ଆ, ମୁଁ ତୋତେ ଦେବି, ଟ୍ରେନ୍ ଛାଡ଼ିବା ସମୟ ହେଲାଣି। କହିଲେ ବାବୁ ମୁଁ ନା ଯିବୁ ଚାଲ, ଗୋଟିଏ ଷ୍ଟେସନ ପରେ ପଳେଇ ଆସିବି, ଭିକ ତ ମାଗୁଛୁ, କ'ଣ କରୁଛୁ କି? ତାକୁ ବି ନେଇଗଲେ। ସେ ଯେତେବେଳେ ଭିତରକୁ ଯାଇ ପହଞ୍ଚିଛି, ଏଇପଟ ଗେଟ୍ ଦୁଆର ମୁହଁରେ ଚଢ଼ିଲା, ତାକୁ କହିଲେ କେବଳ ମାଗିବାଟା ଜୀବନରେ କେବେ କାହାକୁ ଦେଇଛ? କହିଲେ ନା। ନା କାହିଁକି ଦେଇନ? ନା ଭିକାରୀ କ'ଣ କେବେ ଦାନ କଲାଣି? କହିଲେ ଶୁଣ, ଭିକାରୀ ହେଇକରି କିଏ ଜନ୍ମରୁ ପୈଦା ହେଇନଥାନ୍ତି, କିଏ ଭିକାରୀ ହେଇକରି ଜନ୍ମ ହେଇନଥାନ୍ତି। କାରଣ ଯେଉଁ ଭଗବାନଙ୍କ ପାଖରେ ସବୁର ଭଣ୍ଡାର ସୃଷ୍ଟି ହେଇକି ରହିଛି, ଛୁଆଟା ଜନ୍ମ ହେବା ପୂର୍ବରୁ ଯଦି ମାତୃସ୍ତନରେ କ୍ଷୀର ରହିଛି, ଗାଈ ଗୋରୁ ଛେଳି ମେଣ୍ଢା କିଛି ନ କାମ କଲେ ମଧ୍ୟ ତାଙ୍କ ପାଇଁ ଯଦି ଖାଦ୍ୟ ରହିଛି, ତୁମ ପାଇଁ କ'ଣ ଖାଦ୍ୟ ନାହିଁ? ଏ ପେଟ ଚାଖଣ୍ଡ ପାଇଁ ମଣିଷ କେତେ ଖାଇବ?
ମୋତେ କୁହ, କେବେ ଜୀବନରେ କାହାକୁ ଦେଇଛ? ଆଜ୍ଞା, ଯଦି ଜଣେ ଭିକ ମାଗୁଥିବ, ଆପଣ ଯଦି ତାକୁ କିଛି ଫ୍ରି ଅଫ୍ କଷ୍ଟରେ ଆପଣ ଉପଦେଶ ଦେଲେ, ସେ ବାଟ କାଟି ପଳେଇବ। କିନ୍ତୁ ଇଏ ଭିକାରୀ ପଳେଇଲେନି, ଆଉ ଥରେ ତାଙ୍କ ମୁହଁକୁ ଅନେଇଲେ, କହିଲେ, ଶୁଣ ବାବା, ତୁମେ ଭାବୁଥିବ ମୁଁ ନଦେଲେ ତୁମର ଅନେକ ଗରାଖ ଅଛନ୍ତି ଦେବା ପାଇଁ, କିନ୍ତୁ ମୋର ଗୋଟିଏ କଥା ଶୁଣ। ଏତେ ବଡ଼ ଜଗତରେ ଏ ଜଗତକୁ ବନେଇଥିବା ଏତେ ବଡ଼ ଭଗବାନଙ୍କୁ ତୁମେ ଭିକ୍ଷା ମାଗିକି ଅପମାନିତ କରୁଛ। କହିଲେ, କ'ଣ? ନା ଶୁଣ, ଭଗବାନ ଫ୍ରି ଅଫ୍ କଷ୍ଟରେ ବହୁତ ଜିନିଷ ତୁମକୁ ଦେଇଛନ୍ତି। ମୋତେ କୁହ, ଦେଖିବା ପାଇଁ ଆଖି ଦେଇଛନ୍ତି ନା ନାଇଁ? ହଁ। କହିଲେ, ଏ ଆଖିକି ବିକ୍ରି କଲେ ଆମେ କୋଟି କୋଟି ଟଙ୍କା ପାଇବା, ଭଗବାନ ଫ୍ରି ଅଫ୍ କଷ୍ଟ ଦେଇଛନ୍ତି ନା ଆଜ୍ଞା? ଆଉ ଯଦି କିଡ଼ନୀଟା ବିକିଦେବା, କୋଟି କୋଟି ଟଙ୍କା ପାଇବା, ଭଗବାନ ଫ୍ରି ଅଫ୍ କଷ୍ଟ ଦେଇଛନ୍ତି ନା ଆଜ୍ଞା? ଆମ ଭିତରେ ହାର୍ଟ ଗୋଟେ ଦେଇଛନ୍ତି, ଏ ହାତ ଗୋଟା ଦେଇଛନ୍ତି, ମୁଣ୍ଡ ଭିତରେ ସବୁଠାରୁ ବଡ଼ କଥା ହେଲା କମ୍ପ୍ୟୁଟରରେ କେତିକି ଥିବ, କିନ୍ତୁ ମୁଣ୍ଡ ଭିତରେ ଏତେ ଜିନିଷ ଭଗବାନ ଭର୍ତ୍ତି କରିଦେଇଛନ୍ତି। ମୋତେ କୁହ, ଏତେ ବିଚାର ଥିଲା ପରେ ବି ତୁମେ କ'ଣ ପାଇଁ ସେ ଭଗବାନଙ୍କୁ ଅପମାନ ଦେଇ ଭିକାରୀ ଭିକ ମାଗୁଛ, ଭଗବାନଙ୍କୁ ଛୋଟ କରିଦେଉଛ? କାହିଁ ଭଗବାନ ତୁମର କଲ୍ୟାଣ କରିବେ? ଭଗବାନ ଯଦି ମୋର କଲ୍ୟାଣ କରିବେ, ମୁଁ 10 ଟଙ୍କା ଦେଲେ ଭଗବାନ କାହିଁ ତୁମର କଲ୍ୟାଣ କଲେନି? ଆଜ୍ଞା, ଏ ଲୋକଟାର ଏଇ ପଦିଏ କଥା ସେଇ ହିତେଶ ବାବୁଙ୍କ ଭିତରେ ଯେମିତି ଭର୍ତ୍ତି ହେଇଗଲା। କହିଲେ ଆଜ୍ଞା, କହିଲେ ପ୍ରଥମେ ଦବା ଶିଖ, ତାପରେ ନେବ। ଦେଇଥିଲେ ପାଇ ଦବା ଶିଖ। କହିଲେ, ମୋ ପାଖରେ କ'ଣ ଅଛି? ନା କିଛି ନଥିଲେ ହସ ଅଛି, ହସ ବାଣ୍ଟ, ଯାହାକୁ ଦେଖିବ ଖାଲି ହସ। କହିଲେ, ହଁ ଠିକ୍ ଅଛି, ଯାହା ଗୋଟେ କରିବି ଭାବିଲେ। ଆଉ ଏପଟରେ ଚଢ଼ିଥିଲେ, ଆରପଟରେ ଟ୍ରେନ୍ ଛାଡ଼ିବା ପୂର୍ବରୁ ରୋଲ୍ ହେଇକି ପଳେଇ ଆସିଲେ। ସେଇଠି ବସିଗଲେ, କିଛି ସମୟ ଭାବିଲେ, ବହୁତ ଭାବିଲେ। ଆଜି ପର୍ଯ୍ୟନ୍ତ ଲୋକ ମୋତେ 10 ଟଙ୍କା ଦେଇଥିଲେ, ଲୋକ ମୋତେ 50 ଟଙ୍କା ଦେଇଥିଲେ, ଲୋକ ମୋତେ 100 ଟଙ୍କା ଦେଇଥିଲେ, କିନ୍ତୁ କେହି ପଦେ କହିନଥିଲେ ଏ ବାବା ମାଗୁଛୁ କାହିଁ, ଏଇଟା ଭୁଲ। ମୋତେ କେହି କହିନଥିଲେ। ଆଜି ବିନା ପଇସାରେ ଗୋଟେ ଲୋକ ମୋତେ ଏତେ କଥା କହିଦେଇକିରି ଗଲା, ପଇସା ଦେଲେ ବି ଏତିକି କଥା ମିଳିନଥାନ୍ତା। କାହାକୁ ସମୟ ନାହିଁ ଆଜି ଆଉ କାହାର କଥା ବୁଝିବା ପାଇଁ। ଦର୍ଶକ ବନ୍ଧୁ, ତାହା ମଧ୍ୟ ସତ୍ୟ। ଆପଣ ଯଦି କୌଣସି ଜାଗାରେ କହିବେ, ଆଜ୍ଞା ଭାଇ ମୋତେ ଟିକେ ପଚାରୁଛି ଆଡ୍ରେସଟା, କଲେ ମୋତେ ସମୟ ନାହିଁ, ମୁଁ ଯାଉଛି। ଆପଣ ଯଦି ଭାଇରେ କେଉଁଠି କ'ଣ ଏଇଟା ହେବ ନା, ମୋତେ ଆଜ୍ଞା ସମୟ ନାହିଁ। ସମସ୍ତେ ଆଜିକାଲି ବ୍ୟସ୍ତ, କିନ୍ତୁ ଏଇ ବ୍ୟସ୍ତତା ଭିତରେ ଜଣେ ଲୋକ ସାମାନ୍ୟ ମୁଁ ଗୋଟେ ଭିକାରୀ, ମୋ ପାଇଁ ସମୟ ଦେଇ ମୋତେ ଦିପଦ କଥା କହିଥିବେ, ଭଗବାନ ତାଙ୍କର ଭଲରେ କରନ୍ତୁ, ଭଲ କରନ୍ତୁ। ଏ କଥା କହିକିରି ସେଦିନ କିନ୍ତୁ ରାତି ସାରା ଆଉ ଶୋଇପାରିନାହାନ୍ତି। ସେ ମାଲିକ ଜଣକ କହିଲେ କ'ଣ ନା, କିଛି ଦବା ଶିଖ। କ'ଣ ଦେବି, କ'ଣ ଦେବି, କ'ଣ ଦେଲେ ଠିକ୍ ରହିବ? ଭଗବାନ କହୁଛନ୍ତି ଯେ ଯିଏ ଭଲ ଭାବରେ ଅନ୍ୟ ଜଣକୁ ନିର୍ଦ୍ଦେଶ ଦେଇଥାଏ, କାହା କଥା ଲୋକଙ୍କ ଉପରେ ପ୍ରଭାବ ପଡ଼େ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ 100 କଥା କହୁଥିବେ, ଗୋଟେ ଲୋକ ଶୁଣୁନଥିବ, କିନ୍ତୁ କେହି ତ ଥାଏ କାହାର କଥା, ଯାହାର ନିର୍ମଳ ହୃଦୟ, ତା କଥା ଯିଏ ଆଚରଣରେ ସିଦ୍ଧ, ତା କଥା ହିଁ ଲୋକଙ୍କ ଉପରେ ପ୍ରଭାବ ପକାଇଥାଏ। ଏଇଠି ଭାଗବତରେ କୁହାଯାଇଛି, ଯାଚିତ ଅଟଇ ନିର୍ମଳ ସେ ଜ୍ଞାନ ଯୋଗ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତାଙ୍କର ଚିତ୍ତ ସିନା ନିର୍ମଳ ଥିଲା ବୋଲି ସେଇ ନିର୍ମଳ ଚିତ୍ତରେ ସେ ଦିପଦ କଥା କହିଲେ। ହିତେଶ ବାବୁଙ୍କର ଭିତରେ ସେ କଥାଟା ଗୋଟେ ଘର କରିଗଲା। ସକାଳୁ ଉଠିଲେ, ସେଇ ଷ୍ଟେସନରେ ଗୋଟେ ସାଇଡ଼ରେ ବଗିଚା ଅଛି, ଅନାବନା ବହୁତ ଫୁଲ ଫୁଟିଛି। ତେଣୁ ସିଏ କ'ଣ କଲା, ବୁଲି ବୁଲିକିରି କିଛି ଫୁଲ ସଂଗ୍ରହ କଲା। ଆସି ସେଇ ଷ୍ଟେସନ ପାଖରେ ଠିଆ ହେଇଗଲା। ଯିଏ ଆଜ୍ଞା ଆସୁଥାନ୍ତି ଟ୍ରେନରେ ଚଢ଼ିବା ପାଇଁ, ବାବୁ ଗୋଟେ ଫୁଲଟା ନିଅନ୍ତୁ। ଲୋକଟି ତା ମୁହଁ କରୁନଥିଲେ। ଯିଏ ଫୁଲଟା ନେଉଥିଲା ସେ ତା ହାତକୁ 10 ଟଙ୍କାଟା କି 5 ଟଙ୍କାଟା ବଢ଼େଇ ଦେଉଥିଲା। ଆରେ ଆଜି ବି ଆହୁରି ଖୁସି ହେଇଗଲେ, ଯାହା ହଉ ଫୁଲ ଦେଲେ ବି ଲୋକମାନେ ପଇସା ଦେଉଛନ୍ତି, ବାବୁ ଭଲ ଠିକ୍ କଥା କହିଥିଲେ। ଆଜ୍ଞା ଦିନେ କି 2 ଦିନ ଆଣିବ, 5 ଦିନ ଆଣିବ, ସବୁଦିନ ଆଣି ଲୋକମାନଙ୍କୁ ଫୁଲ ଦିଏ। ଏମିତି ଯୋଗ ଯେଉଁ ବ୍ୟକ୍ତି ଜଣକ ଫେରିଥିଲେ, ସେ ବ୍ୟକ୍ତି ଜଣ ଯାଇଥିଲେ, ସେ ବ୍ୟକ୍ତି ଜଣକ 2 ଦିନ ପରେ ଫେରୁଛନ୍ତି, ସେଇଠି ଓହ୍ଲେଇବେ। ଓହ୍ଲେଇଲା ବେଳକୁ ଇଏ କ'ଣ କରିଛନ୍ତି, ସେଇ ଫୁଲଟା ପୁଣି ଦେଇଦେଲେ।
ବଢ଼େଇ ଦେଇ ସେଇ ଆଉ
ଆଉ ଯେତେବେଳେ ଫୁଲଟା ନେଇଗଲେ, ଅନେଇଲେ ଟିକେ ତାଙ୍କୁ, ଆଉ 10 ଟଙ୍କିଟି କାଢ଼ିକିରି ଦେଇଦେଲେ। ସେ କହିଲେ, ବାବୁ ଚିହ୍ନି ପାରିଲେ? ନମସ୍କାର ବାବୁ, ମୁଁ ସେଇ ଯେଉଁ ସେଦିନ ଭିକ ମାଗୁଥିଲି, ଆପଣ ମୋତେ କହିଥିଲେ କାହାଠୁ ନବନି, ଦବା ଶିଖ। ମୁଁ ଆଜ୍ଞା ବାବୁ ଫୁଲ ଆଣି ଦେଉଛି, ମୁଁ ଆପଣଙ୍କ କଥା ମାନିଲି ନା, ଠିକ୍ କଲି ନା? ବାବୁ କହିଲେ, ତୁମେ ଫୁଲ ଗଛରେ ପାଣି ଦେଇଥିଲ? କହିଲେ ନା। ଫୁଲ ଗଛ ତୁମେ ଲଗେଇଥିଲ? କହିଲେ ନା। କହିଲେ, ଆରେ କର୍ମ ନ କରିକିରି ଖାଲି ଫଳ ପାଇଲେ କ'ଣ ହେବ? ଆଉ କିଏ ଗଛ ଲଗେଇଛି, ଆଉ କିଏ ପାଣି ଦେଉଛି, ତୁମେ ଯାଇ ସେ ଗଛରେ ଛିଣ୍ଡେଇକିରି ଚୋରି କରିକି ଆଣିକି ଦେଇଦେଉଛ। ପ୍ରଥମେ ଆଗେ ନିଜେ କର୍ମ କର, ତାପରେ ଯାଇକିରି ତାକୁ କାହାକୁ ଦେଲେ ଜାଣିବ ମୁଁ ଦେଲି ଆଉ ପାଇଲି। ଆହୁରି ଗୋଟେ କଥା, ସତକୁ ସତ ଭାବିଲେ ସେ ଗଛରେ ତ ମୁଁ ଫୁଲ ଦେଇନଥିଲି, ସେ ଗଛ ବି ମୁଁ ଲଗେଇ ନଥିଲି। ଆଜ୍ଞା ସେ ଭିକ ମାଗି ମାଗିକିରି ଯେଉଁ କିଛି ପଇସା ସଞ୍ଚୟ କରିଥିଲେ, ଆଜ୍ଞା ତାଙ୍କ ପାଖରେ ବି କିଛି ଫଣ୍ଡ ଥାଏ, ସବୁଦିନ ତ ପଇସା ସରିଯାଏନି। ସେ କ'ଣ କଲେ, ସେ ପଇସା ନେଇକିରି ମାର୍କେଟରୁ ଯାଇ କିଛି ଫୁଲ ଗଛ ଚାରା ଆଣିଲେ, ଆଉ କିଛି କିଛି ଫୁଲ ଆଣିଲେ, ଭଲ ଫୁଲ, କିଛି ଗୋଲାପ ଫୁଲ, କିଛି ଭଲ ଭଲ ଫୁଲ କିଣିକି ଆଣିଲେ ପଇସା ଦେଇକିରି ଆଣିକିରି କିଛି ଲୋକଙ୍କୁ ଦେଲେ, ଯିଏ ଯାହା ଦେଲା ପକେଟରେ ପୁରେଇଲେ। କିନ୍ତୁ ଆଉ କିଛି ଗଛ ଆଣିକିରି ସେଇ ଷ୍ଟେସନ ପାଖରେ ଯେଉଁ ସବୁ ଖାଲି ଜାଗା ଅଛି ସବୁ ଜାଗାରେ ଲଗେଇଲେ, ଆଉ ଭିକ ମାଗିଲେନି। ଫୁଲ ଗୋଟେ ଜାଗାରେ ଥୋଇଦେଲେ, ଯେଉଁ ପଟରେ ଲୋକମାନେ ଯିବେ, ଯିଏ ଯାଆନ୍ତି ସମସ୍ତଙ୍କୁ ଫୁଲ ଗୋଟେ ଲେଖା ଦେଇଦେଲେ, ଯେତିକି ପଇସା ହେଲା ହେଲା, ବାକି ସମୟରେ ଫୁଲ ଗଛ ଲଗାନ୍ତି ଆଉ ଗଛରେ ପାଣି ଦିଅନ୍ତି।
ଗୋଟେ ପ୍ରକାର କର୍ମରେ ଲାଗିଗଲେ ଆଉ
କର୍ମ ଗୋଟେ କଲେ। ଆଉ ଧୀରେ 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 ସେ ଗଛ ବି ଫୁଲ ଫୁଟିବାକୁ ଲାଗିଲା, ବହୁତ ସୁନ୍ଦର ବି ଦେଖାଗଲା। ଯେଉଁ ଷ୍ଟେସନରେ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ବି କହିଲେ, ହିତେଶ ବାବୁ କ'ଣ ଦିମାଗ ବଦଳିଗଲା କି କ'ଣ, ଆଉ ଆଜିକାଲି ଫୁଲ ଗଛ ପ୍ରତି ଏତେ ସଉକ ଲାଗିଲା, କ'ଣ ସ୍ୱପ୍ନ ଫପ୍ନ ଦେଖିଲ ନା କ'ଣ? ଏଇଠି ସେ ମନେ ମନେ ଧନ୍ୟବାଦ ଦେଉଛନ୍ତି କାହାକୁ? ସେଇ ଯେଉଁ ଦିବ୍ୟ ଚିନ୍ତନ ଥିବା ଲୋକଙ୍କୁ। ଏଇଠି ଭାଗବତରେ କୁହାଯାଇଛି, ସଂସାରେ ସାଧୁ ଜନ ଯେହି ତାଙ୍କ ମହିମା ସିନା ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହୁଛନ୍ତି ଯିଏ ସିନା ଯାହା ଭିତରେ ସାଧୁତା ଭାବ ଥିବ, କେବଳ ତ ଖାଲି ଗେରୁଆ ପିନ୍ଧିଲେ ଜଣେ ସାଧୁ ହେବ ତାହା ନାହିଁ, ଭାବ ଯଦି ଭିତରେ ବଢ଼ିଆ ଅଛି ତାହେଲେ ସେ ବି ସାଧୁ ପଦବାଚ୍ୟରେ ଯିବ। ତାରି ସାଧୁ ଗୁଣ ସାଧୁ ଭାବ ଯାହା ଭିତରେ ଥିବ ତା କଥା ସିନା ଲୋକମାନଙ୍କ ଉପରେ ମହିମା ପକାଇ ପାରିବ। ତେଣୁ ଲୋକଟି ମନେ ମନେ କହୁଛି, ଆଜି ଯେଉଁ ପ୍ରଶଂସା ପାଇଛି, ଆଜି ଯେଉଁ ଫଳ ମୁଁ ପାଇଛି, ଇଏ ତ ତାଙ୍କରି। କହୁଛନ୍ତି ଆଜି ମୋ ପୂର୍ବ ଭାଗ୍ୟ ଫଳ ଜୀବନ ହୋଇଲା ସଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଆଜି ତ ଇଏ ମୋର ପୂର୍ବ ଭାଗ୍ୟର କିଛି ଥିଲା ବୋଧେ କର୍ମଫଳ, ସେଭଳି ଲୋକ ଦେଖାହେଲେ କହିଦେଲେ ମୋର ବି ବିଚାର ଧୀରେ ଧୀରେ ବଦଳି ଯାଉଛି। ଦର୍ଶକ ବନ୍ଧୁ, ଆଡ଼େ ତ ଲଗେଇଦେଲେ, ଧୀରେ ଧୀରେ କ'ଣ ହେଲା ନା ସେ ଫୁଲରେ ବି ଫୁଲ ଫୁଟିବାକୁ ଲାଗିଲା। ସେ କ'ଣ କଲେ ନା ଗୋଟିଏ ଛୋଟିଆ ଯେଉଁଠି ଦୋକାନ ଗୁଡ଼ା ଅଛି ସେମିତି ଦୋକାନଟିଏ ନେଲେ, ଛୋଟ ଛୋଟ ଫୁଲ ତୋଡ଼ା କଲେ। ଯେଉଁ ଲୋକମାନେ ଯାଆନ୍ତି ତୋଡ଼ା ଟିକେ କମ୍ ରେଟ୍ରେ ଦେଇ ଚାଲିଲେ, ଲୋକମାନଙ୍କ ପାଖରେ ତାଙ୍କ ନାଁ ବଢ଼ିଲା। ତାପରେ ସେ କ'ଣ କଲେ, ଗୋଟେ ଭଲ ଫୁଲ ଦୋକାନଟିଏ କଲେ। ଫୁଲ ଦୋକାନଟିଏ କଲେ। କାହା ଦୋକାନ ଯେତେବେଳେ କରିସାରିଲେ ସେ ଦୋକାନରେ ବି 3-4 ଜଣ ଲୋକ ରଖିଲେ।
ଆରେ ବାପରେ, ଦୋକାନ କଲେ ଲୋକ ବି ରଖିଲେ।
ଏମିତି ଗଡ଼ି ଚାଲିଛି, ଦୁଇଥର ସେ ତାକୁ ଦେଖା ଦେଇ ସାରିଛନ୍ତି। ଏମିତି ସମୟ ଗଡ଼ି ଚାଲିଛି ଗଡ଼ି ଚାଲିଛି, ଇଏ ସେ ଲୋକକୁ ମନ ପକାଉଥାନ୍ତୁ, ଆଉ କେବେ ତାଙ୍କୁ ସେ ପ୍ଲାଟଫର୍ମରେ ପାଇନାହାନ୍ତି।
ଦେଖିଲେନି ଆଉ।
କିନ୍ତୁ ମନ ଭିତରେ ଖୋଜୁଥାନ୍ତି ସେଇ ଯିଏ ମୋତେ ଏତିକି ଚିନ୍ତନ ମୋର ବଦଳେଇ ଦେଲା, ଯାହାର ଯିଏ ମୋର ଭାଗ୍ୟଫଳ ରୂପରେ ଆସିଥିଲେ ସେ ଗଲେ କୁଆଡ଼େ, ମନ ଖୋଜୁଥାଏ। କିନ୍ତୁ ତାପରେ ସେ ବଡ଼ ଦୋକାନଟିଏ କରିଛନ୍ତି। ସେ ଦୋକାନ କରିସାରି ସେ ଦୋକାନର ଯେଉଁଠି ଯାହା ବାହାରୁ ଅର୍ଡ଼ର ଆଣନ୍ତି, ଆଉ ଅର୍ଡ଼ର ଅନୁସାରେ ନିଜେ ଯାଆନ୍ତି, କେଉଁଠି ପିଲାକୁ ପଠାନ୍ତି।
ଦିନକର କଥା ଦର୍ଶକ ବନ୍ଧୁ, ସମୟର ବାଜି ବି କେତେବେଳେ ପଲଟି ଯାଏ, କେତେବେଳେ କାହାକୁ କେଉଁଠୁ ନେଇକରି କେଉଁଠି ପହଞ୍ଚେଇ ଦିଏ, କେତେବେଳେ ସେଇ ପଙ୍କରେ ଫୁଟିଥିବା ପଦ୍ମ ବି ଭଗବାନଙ୍କ କାମରେ ଆସେ, କେହି କହିପାରିବେନି କେତେବେଳେ କାହା ଭାଗ୍ୟ ପରିବର୍ତ୍ତନ ହେଇଯାଏ। ଦିନକର କଥା, ଯେତେବେଳେ ଷ୍ଟେସନ ପାଖାପାଖି ଏ ଦୋକାନ, ସବୁ ଲୋକ ଜାଣିଗଲେ ଏ ଦୋକାନ ବଢ଼ିଆ ସାଜସଜା କରୁଛି, ଭଲ ତାର ବ୍ୟବହାର ବହୁତ ବଢ଼ିଆ, ସମସ୍ତଙ୍କ ପାଖରେ ଏ କଥା ପହଞ୍ଚିଲା। ଆ ଭିତରେ କେତେ ବର୍ଷ ପଳେଇ ଯାଇଛି। ହଠାତ୍ ଦିନେ ଜଣେ ଲୋକ ଆସିକିରି ଏଇ ହିତେଶ ନଥିବା ସମୟରେ ଅର୍ଡ଼ର ଦେଇ ଦେଇକିରି ଯାଇଛନ୍ତି ଯେ ମୋ ଘର ଆଡ୍ରେସ୍ ଦେଇକି ପଳେଇଛନ୍ତି, ମୋ ଘରେ ଗୋଟିଏ ମହୋତ୍ସବ ହେବ ଆଉ ସେଇଠି ଫୁଲ ଫୁଲ ଟଙ୍ଗା ହେବ, ସାଜସଜା କରାହେବ। ଏମାନେ ବି ରେଟ୍ ଛିଣ୍ଡେଇ ଦେଲେ। ବାବୁଙ୍କୁ ଫୋନ୍ କରି ପଚାରିଲେ, ଆଜ୍ଞା ଅମୁକ ଏଇ ଜାଗାରୁ ଗୋଟେ କଲ୍ ଆସିଛି, ରଖିବୁ କି ନାହିଁ? କହିଲେ ଆଜ୍ଞା ରଖ, କେତେ ଟଙ୍କା କହିବୁ ନା ଏତିକି ଟଙ୍କା। ସବୁ କାମ ସରିଗଲା, ଏମାନେ ଛିଣ୍ଡେଇ ଦେଇଗଲେ, ସବୁ ଲୋକ ଯାଇକିରି ତା ଘରେ ସଜାଡ଼ୁଛନ୍ତି। ହିତେଶ ବାବୁ ଟିକେ ପଛରେ ଗଲେ, କିନ୍ତୁ ସେତେବେଳର ଡ୍ରେସ୍ ଆଉ ଆଜିର ଡ୍ରେସ୍ ଭିତରେ ଅନେକ ତଫାତ ଥିଲା।
ତଫାତ ଆଜ୍ଞା।
କାହିଁକି ନା ସେତେବେଳେ ତାଙ୍କର ଭାବ ଥିଲା ଅଲଗା, ତାଙ୍କର ପରିଚୟ ଥିଲା ଅଲଗା। ମୁଁ ହେଉଛି ଏ ସେ ହିତେଶ ଭିକାରୀ। କିନ୍ତୁ ଆଜି କିଏ ନା ହିତେଶ ବାବୁ। ହିତେଶ ବାବୁଙ୍କୁ ଫୋନ୍ କରାଯାଉଛି, ହିତେଶ ବାବୁ ଯାଇକରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିକିରି ଆଉ ସେ ଘର ସାଜସଜା ଦେଖିଲେ, ସବୁ କାହାକୁ କେମିତି ହେବ ସେଇ ସାଜସଜା ସବୁ କରିସାରିଲେ। ଏ ଭିତରେ ଯେତେବେଳେ ମାଲିକଙ୍କ ସହିତ ଟିକେ ଦେଖା ହେବା ପାଇଁ ଚାହିଁଛନ୍ତି, ମାଲିକ କିଏ? ମାଲିକ କିନ୍ତୁ ସମୟ ଫୁଲ ସଜାଡ଼ି ସାରିବ, ମୋଠୁ କେବଳ ପଇସା ନିବ। ଏଇଠି ଭାଗବତରେ କୁହାଯାଉଛି, ଯଦି ଭାବନା ଆମର ବଢ଼ିଆ ଅଛି, ଯଦି ଆମକୁ ବିଚାର ଭଲ ଆସିଗଲା, ଆମେ ସିନା ଭଲ ହେଇଯିବା। ସେ ଘରକୁ ଗଲା ପରେ ହିତେଶ ବାବୁଙ୍କର ମନଟା କେମିତି ଆସିଯାଉଥିଲା ଯେ କାହିଁକି କେଜାଣି ଦିନେ ମୁଁ କେତେ ଦରିଦ୍ର ଥିଲି, ଦିନେ କେତେ ମୁଁ ଭିକାରୀ ବୋଲି ଲୋକମାନେ କହୁଥିଲେ, ଯା ସେପଟେ ଉଠିଆ, ଛୁଉଁନଥିଲେ। ସେତେବେଳେ ସତ କଥା ମୋ ଭିତରଟା ଅପବିତ୍ର ଥିଲା, ମୋ ଚିତ୍ତଟା ଅପବିତ୍ର ଥିଲା, ମୋ ଚିତ୍ତଟା ନିର୍ମଳ ହେଇନଥିଲା। କିନ୍ତୁ ଆଜି ଏ ଲୋକଙ୍କ ଘରେ ପହଞ୍ଚିଲା ବେଳକୁ ମୋତେ କାହିଁକି ଟିକେ ଅଲଗା ଲାଗୁଛି। ଏଇଠି କହୁଛନ୍ତି, ଯାଚିତ ସୁଧି ଯେନୁ I ବୁଦ୍ଧି ନିର୍ମଳ ହେବ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଦେ ବନ୍ଦୀ ହୋନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଜସଜା ଚାଲିଛି। ସେ ଘର ଭିତରକୁ ହିତେଶ ବାବୁ ବି ଯାଇଛନ୍ତି, ତାଙ୍କୁ ବି ଭଲ ସମ୍ମାନର ସହିତ ବସେଇ ଦିଆଯାଇଛି। କିନ୍ତୁ ଯେତେବେଳେ ସବୁ କାମ ସରିଗଲା, ପଇସା ଆଣିବା ପାଇଁ ଯେତେବେଳେ ହିତେଶ ବାବୁ ମାଲିକଙ୍କୁ ଡାକିଛନ୍ତି ବା ମାଲିକ ଆସିଛନ୍ତି ଦେବା ପାଇଁ, ଆଜି ହିତେଶ ବାବୁ ଟିକେ ଭଲସେ ସାର୍ଟ ପ୍ୟାଣ୍ଟ ପିନ୍ଧି ଟାଏ ଫାଏ ମାରିକି ଟିକେ ବଢ଼ିଆ କରି ଯାଇଛନ୍ତି। ଆଜି ଯେଉଁ ଲୋକ ସେ ଘର ଭିତରୁ ଫେରିକି ଆସି ପଇସା ଦେଉଛି, ପଇସା ଦେଲା ବେଳକୁ ବାବୁ ଆପଣଙ୍କର କେତେ ଟଙ୍କା କୁହନ୍ତୁ। ହିତେଶ ବାବୁ ତାଙ୍କ ମୁହଁକୁ ଅନେଇଛନ୍ତି, ଇଏ ତ ସେଇ ଲୋକ ମୁଁ ଯାହାକୁ ଏତିକି ବର୍ଷ ଧରି ଖୋଜୁଥିଲି, ଇଏ ତ ସେଇ ଲୋକ। ହିତେଶ ବାବୁ ଆସିକିରି ସେଇ ଲୋକକୁ ଦେଖିକିରି ପ୍ରଣାମ କରୁଛନ୍ତି, ବାବୁ ନମସ୍କାର, ମୁଁ ଅନେକ ଦିନ ହେଲାଣି ଆପଣଙ୍କୁ ଖୋଜୁଥିଲି। ବାବୁ କହିଲେ ଆପଣ କିଏ, ଆପଣ କାହିଁ ମୋତେ ଖୋଜୁଥିଲେ, କ'ଣ କାମ ଅଛି ଆପଣଙ୍କର ମୋ ପାଖରେ? କହିଲେ ବାବୁ ଆପଣ ମୋତେ ଚିହ୍ନି ପାରିବେନି, ଦୁଇ ଦୁଇ ଥର ମୁଁ ଆପଣଙ୍କୁ ଚିହ୍ନିକିରି ଆପଣଙ୍କର ସେ ଚେହେରାଟାକୁ ମୋ ହୃଦୟ ଭିତରେ ରଖିଦେଇଛି। ନା ତୁମେ କିଏ? ନା ମନ ପକାନ୍ତୁ, କିଛି ଦିନ ତଳେ ମନ ପକାନ୍ତୁ, ଆପଣ ଥରେ ଟ୍ରେନରେ ଯିବା ସମୟରେ ମୋତେ ଗୋଟେ ଉପଦେଶ ଦେଇଥିଲେ, ମୁଁ ଭିକ ମାଗୁଥିଲି। ଆପଣ ମୋତେ କହିଥିଲେ ଭିକ୍ଷାବୃତ୍ତି ହେଉଛି ସବୁଠାରୁ ଗୋଟେ କମଜୋର କାମ, ଭିକ୍ଷାବୃତ୍ତି କଲେ ନିଜର ମନ ଛୋଟ ହୋଇଯାଏ, ଆମର ଭାବନା ଛୋଟ ହେଇଯାଏ, ଭଗବାନଙ୍କୁ ଅପମାନିତ ହୁଏ।
ଆଉ ମୁଁ ସେଦିନଠାରୁ ଭିକ୍ଷାବୃତ୍ତି ଛାଡ଼ି ଦେଇଥିଲି। ବାବୁ, ଦ୍ୱିତୀୟ ଥର ଆପଣ ଯେତେବେଳେ ଫେରିଲେ, ମୁଁ ଫୁଲ ଦେଉଥିଲି। ଆପଣ ମୋତେ କହିଥିଲେ, ବିନା କର୍ମରେ କାହା ଗଛରୁ ଫୁଲ ଆଣିବା ବା ଗଛ ନ ଲଗେଇ କାହା ଗଛରୁ ଫୁଲ ଆଣିବାଟା ଭୁଲ। କର୍ମ କର, ତାପରେ ଯାଇକରି ଆପଣ ତାର ଫଳ ନେବେ। ଆଜ୍ଞା, ଆପଣଙ୍କର ଏ ଦୁଇଟା କଥା ଆଜି ସେଇ ଭିକାରୀ ହିତେଶକୁ ଆଜି ଆସି ଫୁଲ ଭଣ୍ଡାରର ହିତେଶ ବାବୁ କହି ଲୋକମାନେ ଜାଣିଛନ୍ତି। ଆପଣ ବି କେବେ ମୋତେ ନାଁ ପଚାରି ନଥିଲେ କି ମୁଁ ମଧ୍ୟ ଆପଣଙ୍କ ନାଁ ଗାଁ ପଚାରିନଥିଲି। ଭଗବାନଙ୍କର ସଂଯୋଗ ଦେଖନ୍ତୁ, ମୋତେ ଆଣିକି ଆଜି ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଆପଣଙ୍କୁ କୋଟି କୋଟି ପ୍ରଣାମ। ସେଇ ମହାତ୍ମା ବା ସେଇ ସଜ୍ଜନ କ'ଣ କହୁଛନ୍ତି? କହୁଛନ୍ତି, ଏଠି ମୋର କ'ଣ ବା ଅଛି? କହୁଛନ୍ତି, ସବୁରି ମୂଳେ ମୁଁ ରହିଛି, ଏ ସାରା ସଂସାର ଦେଖୁଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଏ ହିତେଶ ବାବୁ, ମୋର ବା କ'ଣ ଅଛି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ? ଆପଣଙ୍କ ଭିତରେ ଯିଏ ଦେଇଥିଲା ବିଚାର, ସେଇ ତ ଜଣେ କରି କରାଉଥାଏ ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ, ସେଇ ତ ଉପରବାଲା। ମୋ ଭିତର ବିଚାର ବି ସିଏ ଦେଇଛନ୍ତି, ଆପଣଙ୍କ ଭିତର ବିଚାର ବି ସିଏ ଦେଇଛନ୍ତି। ଆଜି ସେଇ ବିଚାର ଆପଣ ପାଖକୁ ଆପଣଙ୍କୁ ଭଲ ଲାଗିଲା, ଆପଣ ଭଲ ମଣିଷଟିଏ ହେଲେ, ଆପଣଙ୍କର ଚିନ୍ତନ ବଦଳିଗଲା, ଆପଣଙ୍କର ବିଚାର ବଦଳିଗଲା। ଦେଖନ୍ତୁ, ଆଜି ଆପଣ କେତେ ସୁନ୍ଦର ଲାଗୁଛନ୍ତି। ଆପଣଙ୍କୁ ଯଦି ମୁଁ ଆପଣଙ୍କ ବିଚାରଟାକୁ ବଦଳାଇ ଦେଇପାରିଛି, ହେ ଉପରବାଲା, ଏ ଆଜି ଲୋକ ଯେଉଁ ଧନ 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 ହେଇକରି କେଉଁଠି ବି ସେମାନେ ତଳକୁ ପଡ଼ିଯାଉଛନ୍ତି, ଆଜି ସେଇ ଭାବନା କାହା ଭିତରେ ନ ରହୁ, ସମସ୍ତଙ୍କର ବିଚାର ଏମିତି ବଦଳି ଯାଉ। ଆଉ ଯେତେ ଜଣ ନିଜକୁ ଭାବୁଛନ୍ତି ଆମେ ଭିକ୍ଷାବୃତ୍ତି କରି ଚଳିବୁ, ସେମାନଙ୍କୁ ଗୋଟେ ମେସେଜ ଦେଲେ, ହେ ମୋର ଭାଇ, ହେ ମୋର ଭଉଣୀ, ଆଜିଠାରୁ ଚିନ୍ତା କର, ଯେଉଁ ଭଗବାନ ତୁମକୁ ସୃଷ୍ଟି ଦେଇଛନ୍ତି, ସେ ଭଗବାନ ଆମକୁ ବି ସୃଷ୍ଟି ଦେଇଛନ୍ତି। ତେଣୁ ଭିକ୍ଷାବୃତ୍ତି କରି ଆମେ ଭଗବାନଙ୍କୁ ଛୋଟ କରିବା ନାହିଁ। ଯଦି ଆମେ ଅସହାୟ ଅଛନ୍ତି ତ ସରକାରଙ୍କର ବିଭିନ୍ନ ଯୋଜନାରେ ଆମେ ଭାଗ ନେବା। ସେଇ ବିଭିନ୍ନ ଯୋଜନା ଭିତରୁ ଆମେ ବି କିଛି ଯୋଜନା ଆଣିକିରି ଏ ପେଟ ଚାଖଣ୍ଡକ ପାଇଁ ଯେତିକି ଦିନ ବଞ୍ଚିବା, ଭଲରେ ବଞ୍ଚିବା। କିନ୍ତୁ ଏ ମୋ ଭିତରେ ଥିବା ନାରାୟଣକୁ କାହା ପାଖରେ ହାତ ପାତି ଭିକ୍ଷା ମାଗି ସେ ନାରାୟଣକୁ ଛୋଟ କରିଦେବା ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି ଆଜି ଥିଲା ବିଚାର ବଦଳିଗଲା। ବାସ୍ତବରେ ସେ ହିତେଶ ବାବୁଙ୍କ ବିଚାର ଭଳି ଆମ ସମସ୍ତଙ୍କ ବିଚାରକୁ ଟିକେ ଆମେ ଭଲ ପଥରକୁ ନେବା ଏବଂ ଉଚ୍ଚ ଭାବନା ଆଣିବା। ଏହାରି ସହିତ ଆଜିର କାହାଣୀଟିକୁ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।